କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ଗ୍ରାମ ପଞ୍ଚାୟତର ଗଣେଶେଲ ପଡ଼ିଆଠାରେ ବାରକୁଟୁନି ଯୁବକ ସଂଘ ତରଫରୁ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ଅନୁଷ୍ଠିତ ହୋଇଯାଇଛି ଏବଂ ଅତିଥିମାନଙ୍କୁ ଆଦିବାସୀ ଡେମସା ନାଚ ମଧ୍ୟରେ ପାଚଡ଼ି ନେଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏବଂ ଉକ୍ତ ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ରେ କାସ୍ପେପୋଟ ବାରକୁଟୁଣି ମଧ୍ୟରେ କୋଡ଼ ଟକ୍କର ହୋଇଥିଲା। ଏହି ଫାଇନାଲ ବାରକୁଟୁଣି 58 ରନ୍ କରି ଥିବାବେଳେ କାପସେପୋଟ 44 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ବିଜୟ ଦଳ ବାରକୁଟୁଣିକୁ 18,000 ଟଙ୍କା ମୁଖ୍ୟ ଅତିଥି କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ପୁରସ୍କୃତ କରିଥିବା ବେଳେ ରନର ଅପ୍ କାପସେପୋଟକୁ 14,000 ଟଙ୍କା ରାଶି ଅନ୍ୟତମ ଅତିଥି ସମାଜସେବୀ ସାମ୍ଭା ପାଙ୍ଗି ପୁରସ୍କୃତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଭଗବାନ ବାହିନୀପତି, ସେମିଳିଗୁଡ଼ା ବ୍ଲକ ଜିଲ୍ଲା ପରିଷଦ ମୋହନ ଜାନି, ଦୁଧାରୀ ସରପଞ୍ଚ ମାଧବ ନନ୍ଦିବାଲି, ଦୁଧାରୀ ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ସୁନା ମହନ୍ତାଳ, କଂଗ୍ରେସ ବ୍ଲକ ସଭାପତି ସନିଆ ମାଝୀ, ଅଶୋକ କନ୍ଧପାଲ ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ଯୀଶୁଦାନ ଦିଶାରୀ, ଅବିନାଶ ଜାନି, ଅଜୟ ଜାନି, ଜଳ ଜାନି ପ୍ରମୁଖ କାର୍ଯ୍ୟକ୍ରମକୁ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିଥିଲେ। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ମେଘା ଟିଭି।